ଆକ୍ଚୁଆଲି
ଆକ୍ଚୁଆଲି କଥା କଣ କି, ଟ୍ରାଫିକ ଟା ଜାମ୍ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା।
ମୋ କଥାଟା ଟିକେ
ଆକ୍ଚୁଆଲି କଥା କଣ କି, ମୁଁ ତ ଠିକ ଟାଇମରେ ବାହାରିଥିଲି, ମୋ ସାଙ୍ଗର ଗାଡିଟା ଖରାପ ହେଇଗଲା ତ ତାକୁ ନେଇକି ଯାଇଥିଲି।
ଆରେ, ମୋ କଥାଟା ଟିକେ
ଆକ୍ଚୁଆଲି କଥା କଣ କି, ମୁଁ ଠିକ ଘରୁ ବାହାରିଲା ବେଳକୁ ମାମୁଁ ଘର ଲୋକ ସଡନଲି ଆସିଗଲେ, ସେଥିପାଇଁ ଲେଟ୍ ହେଇଗଲା। ଏବେ ସବୁ ବାହାନା ସରିଯାଇଛି, ଆଉ କିଛି ନାହିଁ କହିବାକୁ।
ଆରେ ବାବା, ମୋ କଥାଟା ଟିକେ ଶୁଣ। ଆକ୍ଚୁଆଲି ଟିକୁର ଦେହ ଖରାପ ଥିଲା, ତାକୁ ନେଇ ମେଡିକାଲ ଯାଇଥିଲି, ସେଥିପାଇଁ ଏତେ ଲେଟ୍।
ଆଚ୍ଛା, ଏ ଟିକୁ ପୁଣି କିଏ?
ଆମ ପଡିଶା ଘର ମାଧବୀ ଗାଣ୍ଟିଙ୍କ କୁକୁର।
ହେ ଭଗବାନ!
ଏବେ କୁହ, କଣ ପାଇଁ ଏତେ ଅର୍ଜେଣ୍ଟଲି ଲଗେଇଲ?
କଥା କଣ କି, ଭାଇ କାଲି ସିଙ୍ଗାପୁର ଫେରୁଛନ୍ତି। ମୁଁ ତାଙ୍କ ସହିତ କଥା ହେଇଯାଇଥିଲି ଆଉ ଆମ ବିଷୟରେ ବି କହିଦେଇଥିଲି। ସେ କାଲି ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି।
ଦେଖା କରିବେ? ଆରେ ୟାର, ପ୍ଲିଜ ପ୍ଲିଜ ପ୍ଲିଜ, ନେକ୍ସଟ ମନ୍ଥକୁ ରଖିଦିଅ ନା, ପ୍ଲିଜ ପ୍ଲିଜ, ନେକ୍ସଟ ଟାଇମ ପକ୍କା ଦେଖା କରିବି, ପ୍ଲିଜ।
ଦେଖ, ତମେ ଚାରି ଚାରି ଥର ମୋ କଥା ଭାଙ୍ଗି ସାରିଲଣି, ଏଥର ମୁଁ କିଛି ଶୁଣିବିନି।
ପ୍ଲିଜ।
ଯଦି ତମେ ଏଥର ଭାଇଙ୍କୁ ଦେଖା ନ କରିବ, ତାହେଲେ ଆମର ବ୍ରେକଅପ୍। ଓଏ ଓଏ।
ହଁ।
କାଲି ଠିକ ଦିନ 11ଟା ବେଳେ।
ହଁ।
ଭାଇ ଯୁଆଡେ କହିବେ ଆମେ ସିଆଡେ ଯିବା।
ହଁ।
କାଲି ମୁଁ ତମକୁ କଲ୍ କରିବି।
ହଁ।
ରୋଶନ, କାଲି ଯେମିତି ମୁଁ ତମର କିଛି ବାହାନା ନ ଶୁଣେ।
ହଁ।
କଣ ଯେ ତ ହଁ ହଁ ମାରୁଛ?
ହଁ, ନାଇଁ ନାଇଁ ନାଇଁ।
ହଉ ଛାଡ଼, ଚାଲ ଆମେ ଆଇସ୍କ୍ରିମ ଖାଇବା।
ହଁ।
କଣ ଯେ ହଁ, ଆସୁନ।
ହଁ।
ଏ ଆସ।
ହଁ, ତମେ ଯାଅ, ମୁଁ ଯାଉଛି।
ଯିବି?
ହଁ। ଆଜି ଆଇସ୍କ୍ରିମ ଖାଇବି, କାଲି ତୋ ଭାଇ ମତେ ଖାଇବ।
ଆସିବା ନା ନାଇଁ ଯେ?
ହଁ, ଯାଉଛି ଯାଉଛି। ହେ ପ୍ରଭୁ ଜଗତେଶ୍ୱର, ହେ ପ୍ରଭୁ ଉମା ମହେଶ୍ୱର, ହେ ପ୍ରଭୁ ରାମେଶ୍ୱର, ସାହା ପ୍ରଭୁ, ସାହା, ମତେ ରକ୍ଷା କର।
ହେ ଭଗବାନ, ଏସବୁ କଣ?
କାନରେ ମଶା ହେଇଗଲା ତ ସେଥିପାଇଁ ଟିକେ ଧୂଆଁ ଦଉଥିଲି।
ମାନେ?
ମାନେ ନା ଚୋପା ଶଳା, ନିଜେ କହୁଥିଲ ଭାଇ ତମର ବହୁତ ରାଗି, ଏବେ ଏମିତି ଗୋଟେ ଜାଗା ଡାକିଛ ଯେ ମାରିକି ଫିଙ୍ଗିଦେଲେ ବି କିଏ ଅନେଇବାର ନାହିଁ।
ଆରେ ବାବା, ଭାଇ ସେମିତି ନୁହନ୍ତି।
ଆଉ ନା।
ଶୁଣ, ସେ ନିଶ୍ଚୟ ରାଜି ହେଇଯିବେ।
ହୁଁ।
ତାହେଲେ ସେଗୁଡାକ ଦିଅ।
ହୁଁ।
ଆରେ ଦିଅ ଦିଅ। ରୁହ, ମୁଁ ଭାଇକୁ କଲ୍ କରୁଛି। ହ୍ୟାଲୋ ଭାଇ, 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 ଭାଇ।
Ready to listen to me? The man, the party is here. Don't play naughty, you see what I mean? The power he has.
ఎవడ్రా ఈ లక్కీ ఫెలో?
He's the macho man. Don't everything you can. He's got the style of the future. The attitude is high. He's the macho man. He's got the style of the future. The attitude is high. He's the macho. He's got the style of the future. The attitude is high. He's the macho man.
ଭାଇ।
ଯାହା ତ କାଣ୍ଡ କରୁଛୁ, କହିଲା ଭାଇ। ହ୍ୟାଲୋ ଭେଣ୍ଡା ଟୋକା, ମୋ ନାଁ ବସନ୍ତ। ମୋ ଆଗରେ ଯିଏ ଠିଆ ହେଇ ପଡିବ ତାକୁ କରିଦେବି ହନ୍ତସନ୍ତ। ଥଟ୍ଟା କରୁଛି। ଓହୋ, ଯାହା କହିବ ଗୋଟେ କହୁନା।
ଭାଇ, ମୁଁ ତୁମକୁ ଯାହା କଥା କହୁନଥିଲି, ଇଏ ହଉଛନ୍ତି ସେଇ ରୋଶନ।
ଆଚ୍ଛା, ତମ ନାଁ ତାହେଲେ ରୋଶନ। ଦେଖିଲେ ତ କାହିଁ ଲାଗୁନି ତମେ ମୋ ଭଉଣୀ ଜୀବନ ରୋଶନ କଲା ପରି। ତମ ମୁହଁଟା ଦେଖିଲେ ଯେମିତି ଲାଗୁଛି କୁଆଡେ ଦଣ୍ଡ ନାଚର ଚଢେଇଆ।
ଭାଇ।
କଣ ଭାଇ? ଏନେ କଣ ଭାଇ? ଭାବିଥିଲି ଗ୍ରାଜୁଏସନ ଟା କମ୍ପ୍ଲିଟ ହେଲା ପରେ ଗୋଟେ MBBS ଟେ କରିବୁ, ଗୋଟେ ଭଲ ଡକ୍ଟରଟା ହବୁ। ନାଇଁ, ଖାଲି ତାକ ଦିନେ ଢେକି ଧା କରିବି ଧା କରିବି, ଡ୍ୟାନ୍ସ କ୍ଲାସ ବାହାନାରେ ଏଇଆ ଚାଲିଛି, ଏଇଆ ଚାଲିଛି। କହିଲା ଭାଇ। ହୁଁ। ଆଚ୍ଛା, ତମ ପାଇଁ ମୋର ଗୋଟେ ପ୍ରଶ୍ନ। ସପୋଜ ତମେ ଆଉ ମୋ ଭଉଣୀ ଗୋଟେ ରୁମରେ ଅଛ, ହଠାତ୍ କରେଣ୍ଟ ଚାଲିଗଲା, ତମେ କଣ କରିବ? ବାବୁରେ, ସପୋଜ କହି କୁତୁ କୁତୁ ହନା। ଅନ୍ଧାରକୁ ମୋ ଭଉଣୀର ଭାରି ଡର। ମାନେ?
ମାନେ ମୁଁ ସେ ମୁମେଣ୍ଟରେ ତାଙ୍କ ହାତ ଟିକେ ଧରିନେବି।
ମାନେ ହାତ ଧରିବୁ? ମୋ ଭଉଣୀ କଣ ଅନ୍ଧୁଣୀ?
ଫାଷ୍ଟ ଟର୍ଚ ଅନ୍ କରିବି, ଦେନ୍ ତାପରେ ତାଙ୍କୁ ଖୋଜିବି।
ମାନେ ଖୋଜିବୁ? ମୋ ଭଉଣୀ ତ ଗାଡିର ଚାବି ନା ଟିଭି ରିମୋଟ? ତୁ କଣ ଖୋଜିବୁ କହୁଛୁ?
ନା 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 ନା, ମାନେ ମୁଁ ତାଙ୍କୁ ମୋ ପାଖେ ପାଖେ ରଖିବି।
ପାଖେ ପାଖେ ନୁହେଁ, ଆଖି ପଲକରେ ରଖିବୁ।
ଆଜ୍ଞା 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 ଆଜ୍ଞା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବ। ହଁ ହଁ ହଁ, ମୁଁ ତ ଏଠି ଗୀତ ଗାଇବି, ତମେ ଦିଟା ବସିକି ଶୁଣିବ ନା ରେ? ଆଁ, ଆହେ ନୀଳ ଶୈଳ କିଏ ରଚନା କଲେ? ତମ ପାଇଁ ପ୍ରଶ୍ନ। କଣ ହେଲା?
ପଣ୍ଡିତ ସୁର ରାଉତରା।
ସୁର ରାଉତରା? ସୁର ରାଉତରା କେବେଠୁ ଭଜନ ଲେଖିଲେଣି?
ଚାଲ ହରିରାମ ବଡ଼ା, ଚାଲ ହରିରାମ ବଡ଼ା।
ଆରେ ନବୀନ ବୟସ ବାଳ, ସୁର ରାଉତରା ନୁହେଁ ରେ, ଭକ୍ତ ସାଲେ ଗୟ। ପ୍ରଭୁ କ୍ଷମା କ୍ଷମା କ୍ଷମା।
ସାର୍, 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 ଟିକେ ଆସୁଛି ସାର୍, ସାର୍ ଟିକେ, ପ୍ଲିଜ ପ୍ଲିଜ। ଆବେ ହାରାମି ଶଳାଟି, କହିଥିଲି କହିଥିଲି ପ୍ରେମ କରିବା ପୂର୍ବରୁ ଟିକେ ପାଠ ପଢାରେ ଧ୍ୟାନ ଦେ। ନାଇଁ, ସେଟା ନାଇଁ, ଟୋକି ଦେଖିକି ଖାଲି ସିରି ସିରି ହେଇଗଲୁ।
ଆଜ୍ଞା ଆଜ୍ଞା। କଣ ଫାଟିକି ହାତକୁ ଆସିଲା ହାରି ବୋଧେ?
ନା ନାଇଁ ସାର୍।
ହଁ ତ, ତୋ ମୁହଁ ଦେଖିଲେ ସେଇଆ ଲାଗୁଛି।
ଭାଇ, କାଇଁ ଡରଉଛୁ ଯେ?
ସପୋଜ ଗୋଟେ ରାସ୍ତାରେ ତୁ ଆଉ ମୋ ଭଉଣୀ ଦି ଜଣ ଗୋଟେ ସାଇକେଲରେ ଯାଉଛ। ହଠାତ୍ ସାଇକେଲ ଚକା ପଞ୍ଚର ହେଇଗଲା। ତୁ ସେତେବେଳେ କଣ କରିବୁ?
ମୋର ତ ପଞ୍ଚର ହେଲାଣି, ମୁଁ ଆଉ କଣ କରିବି?
କଣ କହିଲ ବୋଧେ?
ନା ନା ନା, ମାନେ ଆମେ ସାଇକେଲରୁ ଓହ୍ଲେଇ ପଡିବୁ ଆଉ ଓହ୍ଲେଇକି ଚାଲି ଚାଲି ଯିବୁ।
ହ୍ୱାଟ? ମାନେ କଣ, ମୋ ଭଉଣୀ ପାଦରେ ଚାଲିବ? I କାଣ୍ଟ ଟଲରେଟ୍ this.
ନା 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 ନା, ଆପଣଙ୍କ ଭଉଣୀ ସାଇକେଲରେ ବସିବ, ମୁଁ ସାଇକେଲଟିକୁ ଗଡେଇ ଗଡେଇ ନେବି।
ମାନେ ମୋ ଭଉଣୀ କଣ ଆଳୁ ବସ୍ତା?
ନା ସାର୍।
ତାକୁ ସବୁବେଳେ ହୃଦୟ ରଖିବୁ।
ଆଜ୍ଞା ସାର୍।
ତମ ଡ୍ୟାଡ କଣ କରନ୍ତି?
ମାଲିକ ଫ୍ୟାକ୍ଟ୍ରିର ଅଏଲ ଡାଟ୍, ମାନେ ଡାଟ୍ ଅଏଲ ଫ୍ୟାକ୍ଟ୍ରିର ମାଲିକ। ସାର୍, ସିଙ୍ଗାପୁରରେ ଆପଣଙ୍କର କୋଉ ବିଜନେସ୍ ଅଛି?
ସିଙ୍ଗାପୁର? ଓ, ଏ ସିଙ୍ଗାପୁରରେ ମୋର ପଇଡ଼ ବିଜନେସ୍ ଚାଲିଛି। ସିଙ୍ଗାପୁରରୁ ଫେରିବା ପରେ ମୁଁ ଭାବୁଛି ମୋ ଭଉଣୀକି ଓଡ଼ିଶାରେ ଗୋଟେ ବଡ଼ ବିଜନେସ୍ ଦେବି, ସେ ବିଜନେସ୍ କରିବ। ଆଉ ସେ ବିଜନେସ୍ ପାଇଁ ଯଦି ତମ ଡାଡ ବଜେଟଟା ଦେଖିଦିଅନ୍ତେ, ତାହେଲେ ତମ ବାହାଘରଟା ପକ୍କା। ଆଉ
କେତେ ବଜେଟ୍ ଦରକାର ସାର୍?
1 କରୋଡ଼।
ମୁଁ ଟିକେ ଡାଡକୁ ପଚାରିକି ଜଣାଉଛି। ଏଇ।
ଆମ ଗାଁ ନା ତ ସିଙ୍ଗିପୁର, ତୁ କଣ ତାକୁ କହିଛୁ ସିଙ୍ଗାପୁର? ହାଁ ଶଳା, ଯଦି ଧରା ପଡି ଯାଇଥାନ୍ତି, ଫାଟିକି ମୋର ହାତରେ ଥିଲା।
ଭାଇ, ତମେ ବୁଝୁନ କାହିଁକି? ଆମେ କୋଟିପତି ବୋଲି ସେ ଜାଣିବ କେମିତି? ସେଇଥିପାଇଁ ମୁଁ ସିଙ୍ଗାପୁର କହିଦେଇଛି।
ଶଳା, ମୋ ଭଉଣୀର କେତେ ବୁଦ୍ଧି ବେ। ବଡ ହେଲେ ପୁରା ବହି ଜଳେଇ ଦବୁ, ନଙ୍ଘା କରିବୁ। ଶୁଣୁ, ବଢିଆ ବକରାଟେ ବସେଇଛୁ।
ସାର୍, ଡାଡି ରାଜି ହେଇଗଲେ।
ହଁ, ହଉ।
ଭାଇ, ଏଥର ପଇସା ମିଳିଲେ ସିଙ୍ଗାପୁର ଯିବାଟେ।
ତା ନା।